ଓମ୍ ଶାନ୍ତି। ଆଜି 15/9/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା କହିଛନ୍ତି, ଆତ୍ମାରେ ଜଙ୍ଗ କାହିଁକି ଲାଗିଲା ଆଉ ଜଙ୍ଗ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ? ଯେତେବେଳେ ଆତ୍ମାରେ ଜଙ୍ଗ ଲାଗିନଥିଲା, ଆତ୍ମା କେତେ ସୁଖୀ ଥିଲା। ସୁଖର ଦୁନିଆରେ, ସୁଖର ସଂସାରରେ, ସବୁ ସମ୍ପତ୍ତିରେ ଆତ୍ମା ଭରପୁର ଥିଲା, ଯାହାକୁ ଆମେ ସ୍ୱର୍ଗ ବୋଲି କହୁଥିଲେ। ଆଉ ସେଇ ଆତ୍ମାକୁ ଆମେ ଦେବାତ୍ମା ବୋଲି କହୁଥିଲେ। ଆଜି ଯାଏଁ ଆମେ ସେମାନଙ୍କୁ ପୂଜା କରୁଛୁ ଆଉ ଚାହୁଁଛୁ, ଆମେ ତାଙ୍କଠୁ ସବୁ କିଛି ଯାହା ଦରକାର ସେମାନଙ୍କୁ ମାଗୁଛୁ। କିନ୍ତୁ ଆମେ ଆଜି ସେହି ଦେବାତ୍ମାର ଆଜି ସାଧାରଣ ଆତ୍ମା ହେବାର ଲକ୍ଷଣ, ତାର କାରଣ ହେଉଛି ବିକର୍ମ। ବିକର୍ମ ଯୋଗୁଁ ଆତ୍ମାରେ ଜଙ୍ଗ ଲାଗିଯାଇଛି। ଯେକୌଣସି ଜିନିଷରେ ଜଙ୍ଗ ଲାଗିଲେ ତାର ଭ୍ୟାଲ୍ୟୁ କମିଯାଉଛି।
ଏଇଟା ରବିବାର ଦିନ ମୁରଲୀ ବାବା କହିଥିଲେ।
ଶନିବାର।
ଶନିବାର ଦିନ କହିଥିଲେ।
ଆଜି ପୁଣି ସୋମବାର ଦିନ ମଧ୍ୟ ଏଇ ମୁରଲୀ ବାବା, ଜଙ୍ଗକୁ ସଫା କର, ତାହେଲେ ଭ୍ୟାଲ୍ୟୁ ବଢ଼ିଯିବ। ଯେକୌଣସି ଜିନିଷ ତାକୁ ସଫା କରିଦେଲେ ତାର ରେଟ୍ଟା ବଢ଼ିଯାଉଛି, ତାର ମଇଳା ଲାଗିଗଲେ ସେ ରେଟ୍ ତାର ଭ୍ୟାଲ୍ୟୁ କମିଯାଉଛି। ଠିକ୍ ସେମିତି ଆତ୍ମା ବିକାରୀ ହେଲେ ତାର ଭ୍ୟାଲ୍ୟୁ ମୂଲ୍ୟ କମିଯାଉଛି। ଜଙ୍ଗ ଲାଗିବା ଜିନିଷ ସହିତ ସମାନ। ଜଙ୍ଗ ଲାଗିଥିବା ଜିନିଷ କ'ଣ ତ ୱେଟ୍ କରି ବିକା ହେବ ନା, କିନ୍ତୁ ଭଲ ଜିନିଷଟା ତାର ପିସ୍ ୱାଇଜ୍ ତାର ରେଟ୍ ଅଲଗା, ରେଟ୍ ଅଲଗା ନା। ସେମିତି ଆତ୍ମାର ଭ୍ୟାଲ୍ୟୁ ମଧ୍ୟ ସେମିତି କମିଯାଉଛି। ତାର ଲକ୍ଷଣ କ'ଣ? ତାର ବୁଦ୍ଧି ସବୁବେଳେ ବିକାର ଆଡ଼କୁ ଟାଣିବ। ଜଙ୍ଗ ଲାଗିଥିବା ଆତ୍ମାର ବୁଦ୍ଧି ସବୁବେଳେ ବିକାର ଆଡ଼କୁ ଟାଣିବ।
ଯୋଗ ଲାଗିବନି।
ଯୋଗ ଲାଗିବନି। ବିକାର ଆଡ଼କୁ ଟାଣିଲେ ଆଉ ପରମାତ୍ମା ସହିତ ଯୋଗ ଲାଗିବ କି? ଗୋଟେ ଆଡ଼େ ଭୋଗ, ଗୋଟେ ଆଡ଼େ ଯୋଗ। ଯେଉଁଠି ଭୋଗ ବିଳାସ ଜୀବନ ରହିଲା, ସେଠି ଯୋଗ ଲାଗିବନି। ଆଉ ଯୋଗଯୁକ୍ତ ଜୀବନରେ କେବେ ଭୋଗ ବିଳାସର ନଶା ଚଢ଼ିବ ନାହିଁ। ତ ସେମିତି ଜଣେ କବୀର ଦାସଙ୍କ ପାଖରେ ଗୋଟେ ଜଣେ ଶିଷ୍ୟ ପୁରା ତାର ଜ୍ଞାନ ସରିଲା ପରେ ଜ୍ଞାନ ଅଧ୍ୟୟନ ପଚାରିଲା, ମୁଁ ଏବେ କେଉଁ ଜୀବନଟା ନେଲେ ମୋ ପାଇଁ ଠିକ୍ ହେବ, ଗୃହସ୍ଥୀ ଜୀବନ ନା ସନ୍ନ୍ୟାସୀ ଜୀବନ? ତ କବୀର କହିଲେ, ହଉ ତମେ ମୋ ସହିତ 2 ଦିନ ରୁହ, ତାପରେ ତମେ ନିଜେ ଜାଣିବ। କବୀର ଦାସ ଖରାବେଳେ ପୁରା ଖରା, ପୁରା ଦ୍ୱିପହର ଖରା ତଳେ ସେ ସୂତା କାଟୁଛନ୍ତି। ତାଙ୍କ ୱାଇଫ୍କୁ କହିଲେ, ଆଉ ଦୀପ ନେଇକିରି ଆସ। ତାଙ୍କ ୱାଇଫ୍ ଦୀପ ନେଇକି ଆସିଲେ। ସେ ସେମିତି ସୂତା କାଟୁଛନ୍ତି। ତାପରେ ସନ୍ଧ୍ୟାବେଳୁ ଗୋଟେ ପାହାଡ଼ ଉପରୁ ଗଲେ ଗୋଟେ ସନ୍ନ୍ୟାସୀ ପାଖକୁ। ଇଏ ପାହାଡ଼ ତଳେ ଛିଡ଼ା ହେଇକିରି ସେ ସନ୍ନ୍ୟାସୀଟା ଉପରୁ ଡାକିଲେ। ତାକୁ ଡାକିକିରି କହିଲେ, ତମେ ଟିକେ ପାହାଡ଼ ତଳକୁ ଆସ, ତମ ସହିତ କଥା ହେବାରେ। ସେ ସନ୍ନ୍ୟାସୀର ବୟସ ପୁରା 80 ଉପରେ, ବୁଢ଼ା ଲୋକ। ଡାକିଲେ, ତଳକୁ ଆସ। ସିଏ ଆସିଲେ। ଆସିଲା ପରେ, ତମର ବୟସ କେତେ ହେଲା? ସେ କହିଲେ 80 ବର୍ଷ। ହଉ ବୋଲି କହିଲେ, ସେ ପଳେଇଲେ। ଆଉ ଥରେ ତାଙ୍କୁ ଡାକିଲେ, ତମେ ଏଇଠି କେତେ ବର୍ଷ ହେଲା ଅଛ? ସେ କେତେ ବର୍ଷ ହେଲା ଅଛନ୍ତି? କହିଲେ, ମୁଁ ଏଇଠି 60 ବର୍ଷ ହେଲା ଅଛି। ହଉ ହଉ, ସେ ପଳେଇଲେ। ଆଉ ଥରେ ତାଙ୍କୁ ଡାକିଲେ, ଆଉ ଥରେ କ'ଣ ପଚାରିଲେ। ସେ ଯେତେ ଥର ଡାକିଲେ ଆସୁଛନ୍ତି, ସେ ଯାଉଛନ୍ତି, ପୁରା ଧଉଁସି ଯାଉଛନ୍ତି, ବୁଢ଼ା ଲୋକ ନା, ତଥାପି ସେ ରାଗୁନାହାନ୍ତି। ତ ସେତେବେଳେ ସେ ତାଙ୍କ ଶିଷ୍ୟକୁ କହିଲେ, ଦେଖ, ଯଦି ଏମିତି ଗୃହସ୍ଥୀ ଜୀବନ ହେବାର ଅଛି, ଏମିତି ହେବାର ଅଛି, ଏ ପ୍ରକାର ପରସ୍ପର ପ୍ରତି ସ୍ନେହ ସମ୍ମାନ ରହିବାର ଅଛି ଯେ କାହା ଭିତରେ ଡିଷ୍ଟର୍ବ ହେବନି, ଯେ ଦିନ ଦ୍ୱିପହର ଖରାରେ ମଧ୍ୟ ମୁଁ ଦୀପଟି ମାଗିଲି, ସେ ଯେମିତି ପ୍ରଶ୍ନ ପଚାରିଲେନି। ପରସ୍ପର ଭିତରେ ସେମିତି ସ୍ନେହ ଆଉ କ'ଣ ବିଶ୍ୱାସ ରହିବାର ଅଛି, ସେମିତି ଜୀବନ ହେବାର ଅଛି। ନାଇଁ, ସନ୍ନ୍ୟାସ ଜୀବନରେ ଏମିତି ହେବାର ଅଛି, କେମିତିଆ ସମସ୍ୟା ଆସିଲେ ମଧ୍ୟ ରାଗିବା ହେବନି, ବିରକ୍ତ ହେବା ହେବନି, ଡିଷ୍ଟର୍ବ ହେବା ହେବନି। ତ ବାବା କ'ଣ କହୁଛନ୍ତି? ବାବା କ୍ଲିୟର କରି କହିଲେ, ଜଙ୍ଗ ଆତ୍ମା ବିକାର ଯୋଗୁଁ ଆତ୍ମାରେ ଜଙ୍ଗ ଲାଗିଛି। ଏ ଜଙ୍ଗକୁ ଛଡ଼େଇଲେ ହିଁ ଆତ୍ମାର ଭ୍ୟାଲ୍ୟୁ ବଢ଼ିବ। ଆଉ ନାଇଁ, ଯଦି ଜଙ୍ଗ ଛାଡ଼ୁନି, ତାହେଲେ ବିକାର ଆଡ଼େ ବୁଦ୍ଧି ଚାଲିବ। ବିକାର ଆଡ଼େ ବୁଦ୍ଧି ଚାଲିଲା ମାନେ ପାଞ୍ଚ ବିକାର ଯଦି ଘର କରି ରହିଲା, ସେ ଗୃହସ୍ଥ ରୁହ କି ସନ୍ନ୍ୟାସୀ ହୁଅ, ସେ ତ ଅଶାନ୍ତି ଆଗ ହେବ। କିନ୍ତୁ ଏଠି ମୁଖ୍ୟ ହେଉଛି ପବିତ୍ରତା। ବାବା କହୁଛନ୍ତି, ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ତେଣୁ ବାବା ଆଜି କର୍ମ, ଅକର୍ମ, ବିକର୍ମର ଗହନ ଗତି ବିଷୟରେ ବୁଝେଇଛନ୍ତି। କର୍ମ ହିଁ, କର୍ମ ଆଧାରରେ ଆମର ଭାବନା ଚିନ୍ତାଧାରା ଚାଲୁଛି, କର୍ମ ଆଧାରରେ ସୁଖ ପାଉଛୁ, କର୍ମ ଆଧାରରେ ଚିନ୍ତାଧାରା ଚାଲୁଛି, କର୍ମ ଆଧାରରେ ଦୁଃଖ ପାଉଛୁ। जैसा सोचोगे वैसा पाओगे, जैसा बोओगे वैसा काटोगे। ଯେମିତି ବୁଣିବା ସେମିତି କାଟିବା ନା। ତ ଆଜି ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ବାବା ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ, ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ଆତ୍ମା ଶରୀର ଦୁଇଟା ଯାକ ଯେତେବେଳେ ପବିତ୍ର ଥାଏ, ହଁ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ଦୁଇଟା ଯାକ ଯେତେବେଳେ ପତିତ ହୋଇଯାଉଛି, ତାକୁ ସେତେବେଳେ ଆମ ଦ୍ୱାରା ବିକର୍ମ ହେଉଛି। ପ୍ରଶ୍ନ, ଆତ୍ମାରେ ଜଙ୍ଗ ଲାଗିବାର କାରଣ କ'ଣ? ଜଙ୍ଗ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହେଇଥିବ? ଉତ୍ତର, ଜଙ୍ଗ ଲାଗିବାର କାରଣ ହେଲା ବିକାର। ପତିତ ହେବା ଦ୍ୱାରା ହିଁ ଜଙ୍ଗ ଲାଗିଥାଏ। ଯଦି ଏ ପର୍ଯ୍ୟନ୍ତ ଜଙ୍ଗ ଲାଗି ରହିଛି, ତେବେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ହେଉଥିବ।
ଆତ୍ମାରେ ଜଙ୍ଗ ଲାଗିଛି, ତାର ଲକ୍ଷଣ କ'ଣ ହେଲା? ତାର ପୁରୁଣା ଦୁନିଆ ପ୍ରତି ଆହୁରି ଆକର୍ଷଣ ରହିବ। ଯାହାର ଜଙ୍ଗ ଛାଡ଼ି ଯାଇଥିବ, ତାକୁ ପୁରୁଣା ଦୁନିଆ ଦେଖିଲେ ଘୃଣା ଆସିବ। ବୁଦ୍ଧି ବିକାର ଆଡ଼କୁ ଯାଉଥିବ, ଯୋଗଯୁକ୍ତ ସ୍ଥିତିରେ ରହିପାରୁନଥିବେ। କାହିଁକି ଯୋଗ ଲାଗୁନି ବୋଲି ପଚାରିଲ ନା, କାଲି କ୍ୱେଶ୍ଚନ୍ କରିଥିଲ। ବାବା କହିଲେ ଯାହାର ବୁଦ୍ଧି ବିକାର ଆଡ଼େ ଯାଉଥିବ, ତାର କେବେ ଯୋଗ ଲାଗିବନି।
ବାବା ଯାହା କୋଶ୍ଚିନ୍ ପଚାରୁଛନ୍ତି ସବୁ ରିପ୍ଲାଏ ଦେଇ ଦେଉଛନ୍ତି।
ହଁ, ଯିଏ ଯାହା କ୍ୱେଶ୍ଚନ୍ ପଚାରୁଛନ୍ତି, ବାବା ତାର ପରଫେକ୍ଟ ରିପ୍ଲାଏ ଦେଉଛନ୍ତି। ଓମ୍ ଶାନ୍ତି। ପିଲାମାନେ ଏହାର ଅର୍ଥ ତ ବୁଝିଗଲେଣି। ଓମ୍ ଶାନ୍ତି କହିଲେ ଏଇ ସ୍ମୃତି ଆସିଯାଉଛି ଯେ ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହେଁ, ଆମେ ତ ଶାନ୍ତିଧାମର ବାସିନ୍ଦା। ଘରେ ଥିବାବେଳେ ଆମର ସ୍ୱଧର୍ମ ଥାଏ ଶାନ୍ତ, ପୁଣି ଏଠାକୁ ଆସି ଅଭିନୟ କରୁଛୁ, କାହିଁକିନା ଶରୀର ସହିତ କର୍ମ କରିବାକୁ ପଡ଼ିଥାଏ। ଭଲ ମନ୍ଦ ଦୁଇ ପ୍ରକାରର କର୍ମ ହୋଇଥାଏ। ରାବଣ ରାଜ୍ୟରେ ମନ୍ଦ କର୍ମ ହିଁ ହୁଏ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଯାଇଛି। ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଦ୍ୱାରା ବିକର୍ମ ନ ହେଉଛି। କିଏ ଏଇଠି ଲୋଭ ମୋହ ଛାଡ଼ିକି ଅଛି, ଲୋକ ଏମିତି ଭାବୁଛନ୍ତି। କିନ୍ତୁ ଏଇ ଦୁନିଆରେ ହିଁ ଦେବତାମାନେ ଥିଲେ, ଯାହା ଭିତରେ କୌଣସି ଲୋଭ ମୋହ ଅହଙ୍କାର କିଛି ହେଲେ ନଥିଲା। ମନୁଷ୍ୟମାନେ ତ ଭାବୁଛନ୍ତି ସାଧୁ ସନ୍ନ୍ୟାସୀ ଆଦିଙ୍କ ଦ୍ୱାରା ବିକର୍ମ ହେଉନାହିଁ, କାହିଁକି ନା ସେମାନେ ପବିତ୍ର ହେଉଛନ୍ତି, ସନ୍ନ୍ୟାସ କରୁଛନ୍ତି। ବାସ୍ତବରେ ପବିତ୍ର କାହାକୁ କୁହାଯିବ ଏକଥା ବିଲକୁଲ ହିଁ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଆମେ ପତିତ ଅଟୁ, ପତିତ ପାବନଙ୍କୁ ଡାକୁଛନ୍ତି। ନ ଆସିବା ପର୍ଯ୍ୟନ୍ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ପତିତ ପାବନ ପରମାତ୍ମା ଦୁନିଆକୁ ନ ଆସିଲା ପର୍ଯ୍ୟନ୍ତ ଏ ଦୁନିଆ ପବିତ୍ର ହେଇପାରିବ ନାହିଁ। ଏଇ ଦୁନିଆ ପତିତ।
ଦିଦି, ଯେତେବେଳେ ମନୁଷ୍ୟମାନେ ଯେତେବେଳେ ଆସିଲେ ଧରାପୃଷ୍ଠକୁ, ମାନେ ସତ୍ୟ ଯୁଗ ତ୍ରେତୟା ପରେ ପରେ ବାବା ଜାଣିଥିଲେ ମାନେ ଗଲେ ସୃଷ୍ଟି ଚକ୍ରରେ ପୁଣି ଯିବେ ହେଲେ।
ହଁ।
ତ ବାବା ପଠଉଥିଲେ କଣ ପାଇଁ?
ବାବା କାହାକୁ ପଠଉନାହାନ୍ତି। ଯେମିତି ଆମ୍ବ ଟାଙ୍କୁ ପଡ଼ିଛି, ସମୟ ହେଲେ ଆପେ ଆପେ ସେଥିରୁ ଅଙ୍କୁରିତ ହେଇକିରି ଗଛ ହେଇଯାଉଛି। ଠିକ୍ ସେମିତି ଆତ୍ମା ପରମଧାମରେ ଥାଉଛି, ତାର ଯେତେବେଳେ ସମୟ ଆସୁଛି ସେ ଆପେ ଆପେ ତଳକୁ ଆସିଯାଉଛି।
ଏଇଟା ବି ଗୋଟେ ନିୟତିର ନିୟମ ଗୋଟେ।
ହଁ, ପ୍ରକୃତିର ନିୟମ। ନ ଆସିବା ପର୍ଯ୍ୟନ୍ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ଏହି ଦୁନିଆ ପତିତ ପୁରୁଣା ହୋଇଥିବାରୁ ପବିତ୍ର ଦୁନିଆକୁ ମନେ ପକାଉଛନ୍ତି। ପବିତ୍ର ଦୁନିଆକୁ ଗଲେ ଏ ପତିତ ଦୁନିଆକୁ କେହି ମନେ ପକାଇବେ? କିଏ ମରିଗଲେ ସ୍ୱର୍ଗକୁ ଗଲା, ତା ଅର୍ଥ ଆମେ ନର୍କରେ ଅଛୁ ବୋଲି ସ୍ୱର୍ଗକୁ ମନେ ପକାଉଛୁ। ସ୍ୱର୍ଗରେ ଯେତେବେଳେ ଥିବା କହିବା କି କର୍ମ
କହୁଛନ୍ତି ମଲେ ସ୍ୱର୍ଗକୁ ଯାଉଛନ୍ତି ହେଲେ, ଯଦି ଏବେ ଆପଣଙ୍କର ମିସ୍ତ୍ରୀକୁ ମୁଁ ରିସେଣ୍ଟଲି ପଚାରିଲି, ଆମେ ସବୁ ଦେବୀ ଦେବତା ହଉ, ମୁହଁଟାକୁ ଅନେଇଲେ ଦେବୀ ଦେବତା ତମ ମାନେ କେମିତି ହେବ? ଗୋଟେ ମନୁଷ୍ୟ ମାନେ ଦେବୀ ଦେବତା କେମିତି ହେବ? ଅସମ୍ଭବ। ତାହେଲେ ମଲା ପରେ କାହିଁକି କହୁଛ ସ୍ୱର୍ଗକୁ ଗଲା ହେଲେ? ସ୍ୱର୍ଗକୁ ତ ଦେବୀ ଦେବତା ମାନେ ହିଁ ଯାଉଛନ୍ତି ନା, ସାଧାରଣ ମନୁଷ୍ୟ ତ ଯାଇପାରିବେନି।
କିନ୍ତୁ ସ୍ୱର୍ଗରେ ଯେତେବେଳେ ଦେବୀ ଦେବତା ଥିଲେ, ତାଙ୍କୁ ସେମାନେ କହୁଥିଲେ କି ଆମେ ମଲେ ନର୍କକୁ ଯିବୁ ବୋଲିରି। ଦେବୀ ଦେବତା ଥିଲାବେଳେ ନର୍କ ନଥିଲା। ଏବେ ଆମେ ନର୍କରେ ଅଛୁ, ଏବେ ସ୍ୱର୍ଗ କୋଉଠି ନାହିଁ। ସେଥିପାଇଁ ସ୍ୱର୍ଗର ମଣିଷ ଯାହାକୁ ଦେବତା କୁହାଯାଉଛି, ସେମାନେ ନର୍କକୁ ମନେ ପକାଉନଥିଲେ, କାହିଁକିନା ସେଠି କୌଣସି ଦୁଃଖ ନଥିଲା। ଆଉ ନର୍କରେ ଦୁଃଖ, ସ୍ୱର୍ଗରେ ସୁଖ। ଏଠି ନର୍କରେ ଦୁଃଖ ପାଉଛୁ ବୋଲିରି ଆମେ ଭାବୁଛୁ ସ୍ୱର୍ଗକୁ ଗଲେ ସୁଖ ପାଇବା, ଆଉ ମରିଗଲେ ସ୍ୱର୍ଗକୁ ଗଲା ବୋଲି କହୁଛନ୍ତି। ଅଭାବ ହେଲେ ଭଲ ଦିନଟା ମନେ ପଡ଼ୁଛି ନା, ଭଲରେ ଥିଲେ ମନ୍ଦ ଦିନଟାକୁ ଆମେ ମନେ ପକେଇ କେବେ ଦୁଃଖ କରୁଛେ କି?
ଆଉ ଅଭାବ ହେଲା ଏକା ଭଗବାନ ମନେ ପଡୁଛନ୍ତି।
ମନେ ପଡ଼ୁଛନ୍ତି। ପବିତ୍ର ଦୁନିଆ ଗଲେ ଆଉ ଏ ପତିତ ଦୁନିଆକୁ ମନେ ପକାଇବେ ନାହିଁ। ସେଇ ଦୁନିଆ ହିଁ ଅଲଗା ଅଟେ। ପ୍ରତ୍ୟେକ ଜିନିଷ ନୂଆ ଏବଂ ପୁରୁଣା ହୋଇଥାଏ ନା। ନୂଆ ଦୁନିଆରେ ଜଣେ ହେଲେ ବି ପତିତ ରହିବେ ନାହିଁ। ନୂଆ ଦୁନିଆରେ ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ସିଏ ହିଁ ପତିତ ପାବନ ଅଟନ୍ତି। ତାଙ୍କର ରଚନା ମଧ୍ୟ ନିଶ୍ଚୟ ପବିତ୍ର ହେବା ଦରକାର। ପତିତରୁ ପାବନ, ପାବନରୁ ପତିତ କିପରି ହେଉଛି, ଏକଥା ଦୁନିଆରେ କାହାରି ବୁଦ୍ଧିରେ ଆସିପାରିବ ନାହିଁ। କଳ୍ପ କଳ୍ପ ବାବା ହିଁ ଆସି ବୁଝାଉଛନ୍ତି। ତୁମମାନଙ୍କ ମଧ୍ୟରେ ବି କେତେକ ସନ୍ତାନ ନିଶ୍ଚୟ ବୁଦ୍ଧି ହୋଇ ପୁଣି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ମାୟା ଏକଦମ ଗ୍ରାସ କରିଦେଉଛି। ନିଶ୍ଚୟ ବୁଦ୍ଧି ହେଇକି ପୁଣି ଆଉଥରେ ଆମ ଭିତରେ ମଧ୍ୟ ନିଶ୍ଚୟ ବୁଦ୍ଧି ହେଇକି ପୁଣି ଆଉଥରେ ସଂଶୟ ବୁଦ୍ଧି ହେଇଯାଉଛନ୍ତି। ମାୟା ଏକଦମ ଗିଳି ଦେଉଛି, ଗ୍ରାସ କରିଦେଉଛି। ତୁମେ ମହାରଥୀ ଅଟ ନା, ମହାରଥୀମାନଙ୍କୁ ହିଁ ଭାଷଣ କରିବା ପାଇଁ ଡାକିଥାନ୍ତି। ମହାରାଜାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ହିଁ ପ୍ରଥମେ ପବିତ୍ର ପୂଜ୍ୟ ଥିଲ। ଏବେ ତ ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ଭାରତବାସୀ ହିଁ ଥିଲେ। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଡବଲ ମୁକୁଟଧାରୀ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ମହାରଥୀମାନଙ୍କୁ ତ ଏହିପରି ବୁଝାଇବାକୁ ହେବ ନା, ଏହି ନିଶାରେ ବୁଝେଇବାକୁ ପଡ଼ିଥାଏ। ଭାଷଣ ଦେଲା ବେଳୁ ନିଶାରେ ବୁଝେଇବାକୁ ପଡ଼ିବ, ଅଥରିଟି ସହିତ ବାବାଙ୍କର ଜ୍ଞାନକୁ ଶୁଣାଇବାକୁ ପଡ଼ିବ।
କୌଣସି କଥାରେ ଡରିବାକୁ ହେବନି। ସ୍ୱୟଂ ପରମାତ୍ମାଙ୍କର ଏ ମହାବାକ୍ୟ। ଭଗବାନ ଉବାଚ, କାମ ଅଗ୍ନି ଦ୍ୱାରା ଶ୍ୟାମଳ ହୋଇଯାଉଛନ୍ତି, ପୁଣି ଜ୍ଞାନ ଅଗ୍ନି ଦ୍ୱାରା ଗୋରା ହେବେ। ବର୍ତ୍ତମାନ ଯିଏ ବୁଝାଉଛନ୍ତି ସେ ତ କାମ ଅଗ୍ନିରେ ଜଳିପାରିବେ ନାହିଁ, କିନ୍ତୁ ଏପରି ମଧ୍ୟ ଅଛନ୍ତି ଯେ ଅନ୍ୟକୁ ବୁଝାଇ ବୁଝାଇ ନିଜେ କାମ ଅଗ୍ନିରେ ଝାସ ଦେଇ ଦେଉଛନ୍ତି। ଆଜି ବୁଝାଉଛନ୍ତି, କାଲି ବିକାରଗ୍ରସ୍ତ ହୋଇଯାଉଛନ୍ତି। ଏମିତି ବି ଅଛନ୍ତି ନା। ସେଥିପାଇଁ ମାୟା ବଡ଼ ଜବରଦସ୍ତ ଅଟେ, ସେ କଥା ନ ପଚାରିଲେ ଭଲ। ଅନ୍ୟକୁ ବୁଝାଇଲା ବାଲା ନିଜେ ହିଁ କାମ ଅଗ୍ନିର ବଶୀଭୂତ ହୋଇଯାଉଛନ୍ତି, ପୁଣି ପଶ୍ଚାତାପ କରୁଛନ୍ତି, ଇଏ କ'ଣ ହେଇଗଲା, ବକ୍ସିଂ ଚାଲିଛି ନା, ସ୍ତ୍ରୀକୁ ଦେଖିଲେ ଆକର୍ଷଣ ଆସିଲା, ପୁଣି ମୁହଁ କଳା କରିଦେଲେ। ମାୟା ବହୁତ ଦୁସ୍ତର, ଅତ୍ୟଧିକ ପ୍ରଭାବଶାଳୀ ଅଟେ। ପ୍ରତିଜ୍ଞା କରିବା ପରେ ପତିତ ହେଉଥିବାରୁ 100 ଗୁଣ ଦଣ୍ଡ ଭୋଗ କରିବାକୁ ପଡୁଛି।
ମାନେ ସାରା ଖେଳ ପବିତ୍ରତା ଉପରେ ରହିଲା।
ପବିତ୍ରତା ଉପରେ, ପବିତ୍ରତା ଦ୍ୱାରା ହିଁ ସ୍ୱର୍ଗ ଦୁନିଆ, ସତ୍ୟଯୁଗ ଦୁନିଆ ସ୍ଥାପନ ହେଉଛି। ପବିତ୍ରତା ଦ୍ୱାରା ହିଁ ଆତ୍ମା ସୁଖ ପାଉଛି, ପବିତ୍ରତା ଦ୍ୱାରା ହିଁ ଶାନ୍ତି ପାଉଛି, ପବିତ୍ରତା ଦ୍ୱାରା ହିଁ ସେ ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ କରିପାରିବ। ନଥିଲେ ପରମାତ୍ମାଙ୍କର ସାନ୍ନିଧ୍ୟତା ବିନା ପବିତ୍ରତା କେବେ ଉପଲବ୍ଧି କରିପାରିବା ନାହିଁ, ଅନୁଭବ କରିପାରିବା ନାହିଁ। ତେଣୁ ଯିଏ ବି ଚାହେ ଭକ୍ତି ହଉ ଚାହେ ଜ୍ଞାନ ହଉ, ଯିଏ ଈଶ୍ୱରଙ୍କର ପ୍ରାପ୍ତିର ଚିନ୍ତା କରୁଛି ସେ ମୁଖ୍ୟ ପବିତ୍ରତା ଧାରଣ କରିବ। ସେଥିପାଇଁ ଭକ୍ତିରେ ମଧ୍ୟ ଭଲ ମନ୍ଦ ଦିନରେ ସମସ୍ତେ ପବିତ୍ର ରୁହନ୍ତି। କେତେଟା ଦିନ ଅଛି, ସେଇ ଦିନରେ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ପୂଜାବିଧି ସବୁ କରନ୍ତି। ତ ଭକ୍ତି, ଭଗବାନ, ଧର୍ମ ଶବ୍ଦ ଉଚ୍ଚାରଣ କଲେ ମାନେ ସେଠି ମୁଖ୍ୟ ହେଉଛି ପବିତ୍ରତା। ପ୍ରତିଜ୍ଞା କରିବା ପରେ ପତିତ ହେଉଥିବାରୁ 100 ଗୁଣ ଦଣ୍ଡ ଭୋଗିବାକୁ ପଡ଼ୁଛି। ସେମାନେ ତ ଯେପରି ଶୂଦ୍ର ସମାନ ପତିତ ହୋଇଗଲେ। ଗାୟନ ମଧ୍ୟ ରହିଛି, ଅମୃତ ପାନ କରି ପୁଣି ବାହାରକୁ ଯାଇ ଅନ୍ୟମାନଙ୍କୁ ହଇରାଣ କରୁଥିଲେ, ବିକାରଗ୍ରସ୍ତ ହେଉଛନ୍ତି। ତାଳି ଦୁଇ ହାତରେ ବାଜିଥାଏ, ଗୋଟିଏ ହାତରେ ତ ବାଜିପାରିବ ନାହିଁ, ଉଭୟ ଖରାପ ହେଉଥିଲେ। ପୁଣି କେହି ତ ସମାଚାର ଦେଉଛନ୍ତି, କେହି ପୁଣି ଲଜ୍ଜାବଶତଃ ସମାଚାର ହିଁ ଦେଉନାହାନ୍ତି। ଭାବୁଛନ୍ତି ବ୍ରାହ୍ମଣ କୂଳରେ ନାମ ବଦନାମ ହୋଇଯିବ। ଯୁଦ୍ଧରେ କେହି ହାରିଲେ ହାହାକାର ହୋଇଯାଏ, ଆରେ ଏତେ ବଡ଼ ପେଲମାନଙ୍କୁ ମଧ୍ୟ ହରାଇଦେଲ। ଏହିପରି ବହୁତ ଦୁର୍ଘଟଣା ହୁଏ। ମାୟା ଚାପୁଡ଼ା ମାରିଥାଏ, ବହୁତ ବଡ଼ ଲକ୍ଷ୍ୟ ରହିଛି ନା। ଏବେ ତୁମେ ପିଲାମାନେ ବୁଝାଉଛ ଯେ ଯେଉଁମାନେ ସତପ୍ରଧାନ ଗୋରା ଥିଲେ ସେଇମାନେ ହିଁ କାମ ଚିତାରେ ବସି କଳା ତମ ପ୍ରଧାନ ହୋଇଛନ୍ତି। ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି, ବହୁତଙ୍କ ଚିତ୍ର ତ କଳା କରିଦେଇଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟଙ୍କ କଥା ବୁଝାଯାଉଛି। ଏଠାରେ ମଧ୍ୟ ରାମଚନ୍ଦ୍ରଙ୍କର କଳା ଚିତ୍ର ରହିଛି। ସେମାନଙ୍କୁ ପଚାରିବା ଦରକାର କଳା କାହିଁକି କରିଛନ୍ତି। କହିବେ ଏହା ତ ଈଶ୍ୱରଙ୍କ ଭାବି ଏହିପରି ପ୍ରଚଳିତ ରହିଛି, କାହିଁକି ହେଉଛି, କ'ଣ ହେଉଛି, ଏ କଥା କେହି ହେଲେ ଜାଣିନାହାନ୍ତି। ରାମଙ୍କର କଳା ଚିତ୍ର କାହିଁକି ଦେଖାଉଛି? ଇଆଡ଼େ ପୁରୁଷୋତ୍ତମ ରାମ କହୁଛନ୍ତି, ସେଠି ଚିତ୍ର କଳା ଦେଖାଉଛି। ସେ ଶ୍ରୀକୃଷ୍ଣ ଷୋଳ କଳା ସମ୍ପୂର୍ଣ୍ଣ କହୁଛନ୍ତି, କଳା ଚିତ୍ର ଦେଖାଉଛି। କାହିଁକି କଳା ଦେଖାଉଛି?
ଆମେ ଯଦି କାହାକୁ କହିବା ପବିତ୍ର ରୁହ, ଡାଇରେକ୍ଟ ଯଦି ଆମେ କହିବା ମାନେ ଏଇଟା ହେଉଛି ଭଗବାନଙ୍କର ନିୟମ, ତାହେଲେ ଲୋକ ରାମଚନ୍ଦ୍ରକୁ କହୁଛନ୍ତି। ରାମଚନ୍ଦ୍ର ତ ବାହା ହେଇଥିଲେ ସୀତାଙ୍କୁ, ହନୁମାନ ବାହା ହେଇଥିଲେ, ସମସ୍ତେ ବାହା ହେଇଛନ୍ତି।
ହନୁମାନ ବାହା ହେଇନାହାନ୍ତି। ହନୁମାନ ବାହା
ଦେଖାଇଛି କେତେକ ଶାସ୍ତ୍ର।
କୋଉଠି ଦେଖାନି ହନୁମାନ ବ୍ରହ୍ମଚର୍ଯ୍ୟ।
ବ୍ରହ୍ମଚାରୀ ବୋଲି ମୁଁ ବୋଲି ଶୁଣିଛି।
ହଁ, ହନୁମାନଙ୍କୁ ବ୍ରହ୍ମଚର୍ଯ୍ୟ ଦେଖାଯାଇଛି। କୋଉଠି ହନୁମାନଙ୍କ ପାଖରେ ତାଙ୍କର ସ୍ତ୍ରୀର ଫଟୋ?
ହେଲେ ବହୁତ ଜଣ ଯୋଉ ଦେବୀ ଦେବତା ମାନେ ବାହା ହେଇଛନ୍ତି, ଦେବୀ ଦେବତା ମାନେ ବାହା ହେଇଛନ୍ତି।
ହଁ, ଦେବତା ମାନେ ବାହା ହେଇଛନ୍ତି, ମାତ୍ର ତାଙ୍କେ ବିକାର କାମ କରୁନାହାନ୍ତି। ସବୁ ଦେବତା ମାନଙ୍କର ଶାସ୍ତ୍ର
ଆକ୍ଚୁଆଲି ଏଇଟା ହଉଛି ମୂଳ ପୁରା ଦେବତା ମାନେ ପୁରା ଏକଦମ ପବିତ୍ର,
ସମ୍ପୂର୍ଣ୍ଣ ନିର୍ବିକାର। ସେଥିପାଇଁ ଦେଖିବ ଦେବତା ମାନଙ୍କର ଜନ୍ମ କାହାର କୋଉ ପ୍ରକାର ହେଇଛି। କାହାର ଶାସ୍ତ୍ରରେ କିଏ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି, କିଏ ସମୁଦ୍ରରୁ, ଏମିତି ଦେଖା ହେଇଛି ନା। ଲକ୍ଷ୍ମୀ ସମୁଦ୍ରରୁ ବାହାରିଲେ, ଯାଜ୍ଞସେନୀ ଯଜ୍ଞରୁ ବାହାରିଲେ, ଏମିତି ସବୁ ଦେଖା ହେଇଛି। କୋଉ ଦେବତା ଇନ୍ଦ୍ର କୋଉଠୁ ବାହାରିଲେ, ଚନ୍ଦ୍ର କୋଉଠୁ ବାହାରିଲେ, ଏମିତି ସବୁ ଦେଖା ହେଇଛି। ସେମାନେ ଏମିତି ଆଜିକାଲିର ଯେମିତି ବାପା ମା ପାଖରୁ ଛୁଆ ଜନ୍ମ ହେଉଛନ୍ତି, କୌଣସି ଦେବତାଙ୍କର ଜନ୍ମ ସେମିତି ଦେଖା ହେଇନି।
ବିବାହଘରଟା ଦେଖା ହେଇଛି, ତାର ମୂଳ
ବିବାହ ଦେଖା ହେଇଛି, କିନ୍ତୁ ଯେମିତି ଦେଖା ହେଇଛି ଈଶ୍ୱର ପାର୍ବତୀ ଯୋଗ ବଳ ଦ୍ୱାରା କାର୍ତ୍ତିକେଶ୍ୱରଙ୍କୁ ଜନ୍ମ କଲେ, ପାର୍ବତୀ ନିଜର ହଳଦୀ ମଳକ ଦ୍ୱାରା ଗଣେଶଙ୍କୁ ନୂଆ ଜନ୍ମ ଦେଲେ, ଏମିତି ଏ ପ୍ରକାର ସବୁ ଜନ୍ମ ଦେଖାହେଇଛି। କିନ୍ତୁ ମାର ଗର୍ଭରୁ ଗୋଟେ ଦେବୀ, ଗୋଟେ ମାର ଗର୍ଭରୁ ଗୋଟେ ଦେବୀ, ଗୋଟେ ଦେବତା ଜନ୍ମ ହେବାର ଶାସ୍ତ୍ରରେ ଏମିତି କୋଉଠି ଦେଖା ହିଁ ହେଇନି। ପବିତ୍ର ଗୃହସ୍ଥ ଧର୍ମ ଥିଲା ସତ୍ୟଯୁଗରେ, ଏବେ ଅପବିତ୍ର ଗୃହସ୍ଥ ଜଞ୍ଜାଳ କଳିଯୁଗରେ। ଏ ଜଞ୍ଜାଳ, ସେ ଧର୍ମ ଇଏ ଅଧର୍ମ। ସେଥିପାଇଁ ବାବା କହୁଛନ୍ତି ଏବେ ତୁମେ ପିଲାମାନେ ବୁଝାଉଛ ଯେ ଯେଉଁମାନେ ସତପ୍ରଧାନ ଗୋରା ଥିଲେ ସେଇମାନେ ହିଁ କାମ ଚିତାରେ ବସି କଳା ତମ ପ୍ରଧାନ ହୋଇଛନ୍ତି। ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି, ବହୁତଙ୍କ ଚିତ୍ର କଳା ତ କରିଦେଇଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟଙ୍କ କଥା ବୁଝାଯାଉଛି। ଏଠାରେ ମଧ୍ୟ ରାମଚନ୍ଦ୍ରଙ୍କର କଳା ଚିତ୍ର ଅଛି, ସେମାନଙ୍କୁ ପଚାରିବା ଦରକାର କଳା କାହିଁକି କରୁଛନ୍ତି କହିବେ, ୟା ତ ଈଶ୍ୱରଙ୍କ ଭାବି ଏହିପରି ପ୍ରଚଳିତ ରହିଛି। କାହିଁକି ହେଉଛି, କ'ଣ ହେଉଛି, ଏକଥା କିଛି ହେଲେ ଜାଣିନାହାନ୍ତି। ଏବେ ତୁମକୁ ବାବା ବୁଝାଉଛନ୍ତି, କାମ ଚିତା ଉପରେ ବସିବା ଦ୍ୱାରା ପତିତ ଦୁଃଖୀ ହୋଇଗଲ। ବାବା କ୍ଲିୟର କରି ବୁଝୁଛନ୍ତି, ତୁମ ଦୁଃଖର କାରଣ କାମ ବିକାର। ତମେ କାମ ଚିତା ଉପରେ ବସିକିରି ଏବେ ଜଣେ ଜଣେ ଦୁଃଖୀ, ଜଣେ ଜଣେ ଚିନ୍ତା, ଜଣେ ଜଣେ ରୋଗୀ ହେଇଛ।
ମୁନି ଋଷିମାନେ ସେଥିପାଇଁ ବହୁତ ଫିଜିକାଲି ଷ୍ଟ୍ରଙ୍ଗ ନାଇଁ? ସେମାନେ ଯେହେତୁ ଘର ଦ୍ୱାର ଛାଡ଼ି ରହୁଛନ୍ତି।
ଘର ଦ୍ୱାର ଛାଡ଼ି ନାହିଁ, ଯିଏ ପବିତ୍ର ସେ ଷ୍ଟ୍ରଙ୍ଗ। ଯିଏ ପବିତ୍ର, ଯେମିତି ବାହା ହେଉଛି ଶରୀରକୁ ରୋଗ ଖାଉଛି, ସେଇ ମଣିଷ ବାହା ନହେଲା ଯାଏଁ କିଛି ରୋଗ ବ୍ୟାଧି ନଥାଉଛି। ଯେମିତି ବାହା ହେଇଯାଉଛି ରୋଗ ଆରମ୍ଭ ହେଇଯାଉଛି। ଏବେ ଯେତେ ରୋଜଗାର କରୁଛ କର, ଡାକ୍ତର ପାଖରେ ଲାଇନ୍ ଲଗ, ମେଡ଼ିସିନ ଖାଅ, ଇଞ୍ଜେକ୍ସନ୍ ଦିଅ, ଅପରେସନ୍ କର। ଏବେ ତୁମକୁ ବାବା ବୁଝାଉଛନ୍ତି, କାମ ଚିତା ଉପରେ ବସିବା ଦ୍ୱାରା ପତିତ ଦୁଃଖୀ ହୋଇଗଲ। ଗୋଟିଏ ପେନିର ଅର୍ଥାତ୍ ପାଇ ପଇସାର ବି ମୂଲ୍ୟ ରହିଲାନି। ପବିତ୍ର ମଣିଷର କେତେ ଡିମାଣ୍ଡ, ସମସ୍ତେ ତାକୁ କେତେ ପସନ୍ଦ କରୁଛନ୍ତି, ଆଉ ତାର ଗୋଟେ ନଶା ଥାଉଛି। ଯେମିତି ପତିତ ଅଛି ସବୁ ନଶା କୁଆଡ଼େ ଉଡ଼ି ଯାଉଛି। ସେ ତ ଏବେ ବୋଝ ବୋହିବ, ଆଉ ଗଧ ମୁଣ୍ଡରେ ଚିନି ବସ୍ତା ରଖିଲେ ଚିନି ତାର କିଛି କାମ ନାହିଁ, ମାତ୍ର ବୋହିବାକୁ ବାଧ୍ୟ। ସେମିତି ବାଇଗଲା ମାନେ ଗଧ ଏଥର ଚିନି ବସ୍ତା ଧରିକି ବୋହି ଚାଲ,
ମଲା ଗଲା ପର୍ଯ୍ୟନ୍ତ,
ମଲା ଯାଇ ଏଥର ବୋହି ଚାଲ। ସେ ଜୀବନ କିଛି ମୂଲ୍ୟ ନାହିଁ, ପଇସାର ବି ମୂଲ୍ୟ ନାହିଁ। ତା ହେଉଛି ନିର୍ବିକାରୀ ଦୁନିଆ, ଇଏ ବିକାରୀ ଦୁନିଆ।
ବ୍ରହ୍ମା ବାବା କେମିତି ବାହା ହେଲେ?
ବ୍ରହ୍ମ ବାବାଙ୍କୁ ଶିବ ବାବା ମିଳିନଥିଲେ। ସେ ଗୋଟେ ଗୋଟେ ସନ୍ନ୍ୟାସୀମାନଙ୍କୁ ଯେତେ ଗୁରୁ ସେ କରୁଥିଲେ, ଗୁରୁମାନଙ୍କୁ ପଚାରୁଥିଲେ ଯେ ପ୍ରକୃତରେ ମୁଁ ଘର ଗୃହସ୍ଥ ରହି ଭଗବାନଙ୍କୁ ପାଇପାରିବି ହବ, କିନ୍ତୁ ତାଙ୍କେ ଉତ୍ତର ଦେଇପାରୁନଥିଲେ।
ଦିଦି, ଠିକ ଅଛି। ଦିଦି ଠିକ ଅଛି, ବ୍ରହ୍ମା ବାବା ଜାଣିନଥିଲେ ଯେହେତୁ କେବେ ତାଙ୍କ ଶରୀରରେ ଭଗବାନ ଆସିବେ, କିନ୍ତୁ ଶିବ ବାବା କଥା ଜାଣିଥିଲେ ନା।
ଶିବ ବାବା ଜାଣିଲେ ଜଣଙ୍କୁ ଶୋଷ ନ ହେଲା ଯାଇ ପାଣି ଦେଲେ ତାକୁ ମଜା ଲାଗିବ କି? ସେ ଫୋପାଡ଼ି ଦେନି ପାଣିଟା। ଆମ ଜୋର ଶୋଷ ଲାଗୁଥିବ କି ଟିକେ ପାଣି ଦେଲେ କେତେ ଭିତରରୁ ଧନ୍ୟବାଦ ବାହାରିବ। ଆମ ଶୋଷ ଲାଗୁନଥିବ କି ପାଣି ଦେଲେ, ଆମ ଘରୁ ଆସୁ ଆସୁ ପାଣି, ଆମ ଘରେ କିଛି ଖାଇ ହେଉନାହିଁ, ପାଣି ଆଣି ଦେଇ ଦେଉଛନ୍ତି। ଆଉ ଶୋଷ ଲାଗୁଥିଲେ ଆସୁ ଆସୁ ପାଣି ଗ୍ଲାସ୍ ଦେଲେ ତମକୁ ବହୁତ ବହୁତ thanks. ପ୍ରତ୍ୟେକ ଜିନିଷ ସେମିତି।
ଏଇଟା ବି ହେଇପାରେ ସେକେଣ୍ଡ ରିଜନ୍, ଆଉ ଗୋଟେ ବି ହେଇପାରେ ଯେ ବାହା ହେଲା ପରେ ବି ଜଣେ ପବିତ୍ର ରହିପାରିବ, ମାନେ ଯେଉଁମାନେ ବାବାଙ୍କୁ ପାଇଯାଇଛନ୍ତି। ଏଇଟା ତ ଆଗରୁ କହିଟା ଭୁଲ ହେବ। ଯେଉଁମାନେ ମ୍ୟାରିଡ୍, ଯେଉଁମାନେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମ୍ୟାରିଡ୍, ସେମାନେ ଆସିପାରି ପବିତ୍ର ରହିପାରିବେ। ଏଇଟା ବି ତାଙ୍କ ପାଇଁ ଗୋଟେ ପ୍ରେରଣା।
ଜାଣିନାହାନ୍ତି ତାଙ୍କ ଲେଖା ଅଲଗା, ବାବା ଜାଣିଲା ପରେ ଯିଏ ବାହା ହେଉଛି ତା ଲେଖା ଅଲଗା, ଦୁଇଟା ଲାଇଫ୍ ଅଲଗା ନା। ସେମାନେ ତ ଜାଣିନାହାନ୍ତି, ଭାବୁଛନ୍ତି ସୃଷ୍ଟିର ଏଇଟା ନିୟମ ଏମିତି ଭାବୁଛନ୍ତି, କିନ୍ତୁ ସୃଷ୍ଟିର ନିୟମ କ'ଣ? ସୃଷ୍ଟିର ରକ୍ଷକ ସୃଷ୍ଟିକର୍ତ୍ତା ମୁଁ ଆସି କହୁଛନ୍ତି ସୃଷ୍ଟିର ନିୟମ କ'ଣ?
ପ୍ରକୃତି ସବୁ ନଷ୍ଟ ହେଇଗଲାଣି ସବୁ, ମାନେ ମଣିଷର କାର୍ଯ୍ୟକଳାପ ପଞ୍ଚତତ୍ତ୍ୱକୁ ପୁରା ମଇଳା କରିଦେଇଛି ପୁରା।
ମଣିଷ ଯୋଗୁଁ ପ୍ରକୃତି ଦୁଃଖଦାୟୀ, ପଶୁ ପକ୍ଷୀ ଜୀବଜନ୍ତୁ ଦୁଃଖଦାୟୀ, ସାରା ବିଶ୍ୱ ଇତିହାସ ଭୂଗୋଳ ଷ୍ଟୋରି ଏକା ଦୁଃଖଦାୟୀ କରିଦେଲୁ ଗୋଟେ କାମ ବିକାର ଯୋଗୁଁ।
ଏ ଯେଉଁ ପଞ୍ଚତତ୍ତ୍ୱ ଆଜି ଯେତି ବିଗିଡ଼ି ଯାଇଛନ୍ତି ତାର କାରଣ ହେଉଛି ମନୁଷ୍ୟ।
ମଣିଷ।
ଆଉ ସୃଷ୍ଟି ମାନେ କ'ଣ? ଏ ପଞ୍ଚତତ୍ତ୍ୱକୁ ନେଇକି ସୃଷ୍ଟି ହେଇଛି ମନୁଷ୍ୟ, ଆତ୍ମା, ପରମାତ୍ମା, ପଞ୍ଚତତ୍ତ୍ୱ।
ତେଣୁ ଏହିପରି ଭାବରେ ବୁଝାଇବା ଦରକାର। ଏମାନେ ସୂର୍ଯ୍ୟବଂଶୀ, ଏମାନେ ଚନ୍ଦ୍ରବଂଶୀ, ପୁଣି ବୈଶ୍ୟବଂଶୀ ହେବାକୁ ହିଁ ପଡ଼ିବ। ବାମ ମାର୍ଗରେ ଯିବା ଦ୍ୱାରା ସେମାନଙ୍କୁ ଦେବତା ବୋଲି କୁହାଯାଇପାରିବ ନାହିଁ। ସେଇ ଦେବତା ଯେତେବେଳେ ବାମ ମାର୍ଗରେ ଯାଉଛନ୍ତି ତାଙ୍କୁ ଦେବତା ବୋଲି କୁହାଯାଇପାରିବ ନାହିଁ। ସେଇ ଆତ୍ମା। ଜଗନ୍ନାଥଙ୍କ ମନ୍ଦିର ଉପରେ ଦେବତାମାନଙ୍କର କୂଳ ଦର୍ଶାଯାଇଛି। ପୋଷାକ ଦେବତାମାନଙ୍କ ପରି ରହିଛି, କିନ୍ତୁ ଚଳଣି ବହୁତ ଖରାପ ଦର୍ଶାଯାଇଛି। ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀର ସମ୍ପର୍କ ଦେଖାଯାଇଛି, ଆଉ ବାହାରେ ଗନ୍ଧିଆ ଚିତ୍ର ଦେଖାଯାଇଛି। ବାବା ଯେଉଁ କଥା ଉପରେ ଧ୍ୟାନ ଆକର୍ଷିତ କରୁଛନ୍ତି ସେଥିପ୍ରତି, ଯେଉଁ କଥା ଉପରେ ଧ୍ୟାନ ଆକର୍ଷିତ କରୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ଦରକାର। ମନ୍ଦିରରେ ବହୁତ ସେବା ହୋଇପାରିବ, ଶ୍ରୀନାଥ ଦ୍ୱାରରେ ମଧ୍ୟ ବୁଝାଇ ପାରିବ। ପଚାରିବା ଦରକାର ଯେ ଏହାଙ୍କୁ କଳା କାହିଁକି କରୁଛନ୍ତି, ଏ କଥା ବୁଝାଇବା ତ ବହୁତ ଭଲ। ତାହା ହେଲା ସ୍ୱର୍ଣ୍ଣିମ ଯୁଗ, ଏହା ଲୌହ ଯୁଗ। ଜଙ୍କ ଲାଗିଯାଉଛି ନା, ଏବେ ତୁମର ଜଙ୍କ ସଫା ହେଉଛି। ଯେଉଁମାନେ ମନେ ହିଁ ପକାଉନାହାନ୍ତି ତାଙ୍କର ଜଙ୍କ ମଧ୍ୟ ସଫା ହେଉନାହିଁ। ବହୁତ ଜଙ୍କ ଲାଗିଥିଲେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିବ। ବହୁତ ଜଙ୍କ ଲାଗିଥିଲେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିବ। ବିକାର ଦ୍ୱାରା ସବୁଠାରୁ ଅଧିକ ଜଙ୍କ ଲାଗିଥାଏ, ଏହାଦ୍ୱାରା ହିଁ ପତିତ ହୋଇଛନ୍ତି। ନିଜର ଯାଞ୍ଚ କରିବାକୁ ହେବ, ମୋର ବୁଦ୍ଧି ବିକାର ଆଡ଼କୁ ଆକର୍ଷିତ ହେଉନାହିଁ ତ? ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନେ ମଧ୍ୟ ଫେଲ୍ ହୋଇଯାଉଛନ୍ତି। ଏବେ ତୁମକୁ ଏ ଜ୍ଞାନ ମିଳୁଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଆରମ୍ଭରୁ ନେଇ ଏହା ଉପରେ ହିଁ। ସେକେଣ୍ଡ ପଏଣ୍ଟ, ନିଶ୍ଚୟ ବୁଦ୍ଧି ହେବା ପରେ ପୁଣି କେବେ ବି କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କର ସ୍ମୃତିରେ ରହି କରିବାକୁ ହେବ।
ବିକାର ବିକର୍ମରୁ ବଞ୍ଚିବା ପାଇଁ ଯେକୌଣସି କର୍ମ କର, ଆତ୍ମିକ ସ୍ୱରୂପରେ ସ୍ୱଧର୍ମ ରହି ବାବାଙ୍କ ୟାଦରେ ଯଦି ରହି କରିବ, ଆମ ଦ୍ୱାରା କୌଣସି ବିକର୍ମ କେବେ ହେଲେ ହେବନି। ବରଦାନ: ଶ୍ରେଷ୍ଠ ପାଳନାର ବିଧି ଦ୍ୱାରା ବୃଦ୍ଧି କରୁଥିବା ସମସ୍ତଙ୍କର ଅଭିନନ୍ଦନର ପାତ୍ର ହୁଅ। ସଙ୍ଗମ ଯୁଗ ଅଭିନନ୍ଦନ ଆଧାରରେ ବୃଦ୍ଧି ପ୍ରାପ୍ତ କରିବାର ଯୁଗ ଅଟେ। ବାବାଙ୍କର ତଥା ପରିବାରର ଅଭିନନ୍ଦନ ଏବଂ ଆଶୀର୍ବାଦ ଆଧାରରେ ହିଁ ତୁମେ ପିଲାମାନେ ପାଳିତ ହେଉଛ। ପରିବାର ପ୍ଲସ୍ ବାବାଙ୍କର ଆଶୀର୍ବାଦ ଏବଂ ପାଳନା ଦ୍ୱାରା ହିଁ ଆମେ ଆଗକୁ ଆଗକୁ ବଢ଼ୁଛେ, ପାଳନା ପାଉଛେ। ଅଭିନନ୍ଦନର ଖୁସିରେ ନାଚୁଛ, ଗାଉଛ, ପାଳିତ ହେଉଛ ଏବଂ ଉଡ଼ି ଚାଲିଛ। ତେବେ ଏହି ପାଳନା ମଧ୍ୟ ବିଚିତ୍ର ଅଟେ। ତୁମେ ପିଲାମାନେ ମଧ୍ୟ ଉଦାର ହୃଦୟରେ, ଦୟାର ଭାବନାରେ ଦାତା ହୋଇ ସବୁ ସମୟରେ ପରସ୍ପରକୁ ବହୁତ ଭଲ, ବହୁତ ଭଲ କହି ଅଭିନନ୍ଦନ ଦେଇ ଚାଲ। ଏହା ହେଉଛି ପାଳନା ଦେବାର ଶ୍ରେଷ୍ଠ ବିଧି। ସମସ୍ତଙ୍କୁ ଭଲ ଭଲ କହିଲେ ସେମାନେ ବହୁତ ଭଲ ହେବା ପାଇଁ ପୁରୁଷାର୍ଥ କରିବେ। ଇଏ ହିଁ ହେଉଛି ପାଳନା ଦେବାର ବିଧି। ଯଦି ଏ ବିଧି ଦ୍ୱାରା ସମସ୍ତଙ୍କୁ ପାଳନା ଦେଇ ଚାଲିବ, ତେବେ ଅଭିନନ୍ଦନ ପାଇବାର ପାତ୍ର ହୋଇଯିବ। ଭଲ ଭଲ କହିକି ଯଦି ପାଳନା ଦେବା, ତାହେଲେ ବାବା କହିଲେ ନିଜେ ମଧ୍ୟ ଅଭିନନ୍ଦନର ପାତ୍ର ହୋଇଯିବ। ସ୍ଲୋଗାନ: ନିଜର ସ୍ୱଭାବକୁ ସରଳ କରିଦେବା, ଏହା ହିଁ ହେଉଛି ସମାଧାନ ସ୍ୱରୂପ ହେବାର ସହଜ ବିଧି। ନିଜର ସ୍ୱଭାବକୁ ସରଳ କରିଦେବା, ଏହା ହିଁ ହେଉଛି ସମାଧାନ ସ୍ୱରୂପ ହେବାର ସହଜ ବିଧି। ଅବ୍ୟକ୍ତ ଇସାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାରୂପ କର। ତୁମମାନଙ୍କ ପାଖରେ ପବିତ୍ରତାର ଯେଉଁ ମହାନ ଶକ୍ତି ରହିଛି, ସେହି ଶ୍ରେଷ୍ଠ ଶକ୍ତି ହିଁ ଅଗ୍ନିର କାମ କରୁଛି, ଯାହାକି ଗୋଟିଏ ସେକେଣ୍ଡ ଭିତରେ ବିଶ୍ୱରୂପୀ ଆବର୍ଜନାକୁ, ଅର୍ଥାତ୍ ପୁରୁଣା ଦୁନିଆକୁ ଭସ୍ମ କରିପାରିବ। ପବିତ୍ରତାର ଶକ୍ତି ହିଁ ସାରା ଦୁନିଆରୁ ସବୁ ଆବର୍ଜନାକୁ ଭସ୍ମ କରିଦେବ। ଯେତେବେଳେ ଆତ୍ମା ପବିତ୍ରତାର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯାଏ, ସେହି ସ୍ଥିତିର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଲଗନର ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଆତ୍ମା ଯେତେବେଳେ ପବିତ୍ରତାର ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେବ, ସେତେବେଳେ ଲଗନର ଅଗ୍ନି ଲାଗିବ ଏବଂ ସାରା ଆବର୍ଜନା ଭସ୍ମ ହୋଇଯାଇଥାଏ। ବାସ୍ତବରେ ଏହା ହେଉଛି ଯୋଗର ଜ୍ୱାଳା। ପବିତ୍ରତା ହିଁ ହେଉଛି ପ୍ରକୃତରେ ଯୋଗର ଜ୍ୱାଳା। ଏବେ ତୁମେମାନେ ନିଜର ଏହି ଶ୍ରେଷ୍ଠ ଶକ୍ତିକୁ କାର୍ଯ୍ୟରେ ଲଗାଅ। ନିଜର ଶ୍ରେଷ୍ଠ ଶକ୍ତି ହେଉଛି ପବିତ୍ରତା। ଆକୁ ଏବେ ଆମକୁ କାର୍ଯ୍ୟରେ ଲଗାଇବାର ଅଛି। ଆଚ୍ଛା, ଓମ୍ ଶାନ୍ତି।